Hello friends, welcome to Schooling Erudition. Previous video ଲେକ୍ଚରରେ ଆମେ ଶ୍ୱସନ ବିଷୟରୁ MCQ ଆଲୋଚନା କରିଥିଲେ, କ୍ୱେଶ୍ଚନ୍ ନମ୍ବର 1 ଠାରୁ କ୍ୱେଶ୍ଚନ୍ ନମ୍ବର 20 ପର୍ଯ୍ୟନ୍ତ। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 21 ଠାରୁ ଆଲୋଚନା କରିବା। So let's start the video. Question number 21, ଶକ୍ତି ମୁଦ୍ରା କାହାକୁ କୁହାଯାଏ? ତ ଶକ୍ତି ମୁଦ୍ରା ଆମେ ATPକୁ କହିଥାନ୍ତି, ଆଡ଼ିନୋସାଇନ୍ ଟ୍ରାଇଫସ୍ଫେଟ୍କୁ। ଓକେ, ଏବଂ ପାୱାର ହାଉସ୍ କାହାକୁ କୁହାଯାଇଥାଏ? ପାୱାର ହାଉସ୍ ମାଇଟୋକଣ୍ଡ୍ରିଆକୁ କୁହାଯାଇଥାଏ। ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଯେଉଁଟାକି ATP ବା ଆଡ଼ିନୋସାଇନ୍ ଟ୍ରାଇଫସ୍ଫେଟ୍। କ୍ୱେଶ୍ଚନ୍ ନମ୍ବର 22, ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୋଇଥାଏ? ତ ଶ୍ୱସନର ପ୍ରଥମ ପର୍ଯ୍ୟାୟରେ ଗ୍ଲୁକୋଜ୍ର ବ୍ରେକ୍ଡାଉନ୍ ହୋଇଥାଏ, ଯାହାକୁ ଆମେ ଗ୍ଲାଇକୋଲାଇସିସ୍ ପ୍ରୋସେସ୍ ବୋଲି କହିଥାନ୍ତି। ଓକେ, ତ ଏଠାରେ ଆନ୍ସର୍ କ'ଣ? ଗ୍ଲାଇକୋଲାଇସିସ୍। କ୍ୱେଶ୍ଚନ୍ ନମ୍ବର 23, କେଉଁ ଅମ୍ଳ ଯୋଗୁଁ ବାକୁଲା ହୋଇଥାଏ? ତ ଆମ ବଡ଼ିର ମସଲ୍ସ ସେଲ୍ରେ ଯେତେବେଳେ ଗ୍ଲୁକୋଜ୍ ବ୍ରେକ୍ଡାଉନ୍ ହୋଇଥାଏ, ଏନ୍ଆରୋବିକ୍ ରେସ୍ପିରେସନ୍ ଫଳରେ ଗ୍ଲୁକୋଜ୍ ସମ୍ପୂର୍ଣ୍ଣ ରୂପେ ବ୍ରେକ୍ଡାଉନ୍ ନ ହୋଇ ଲାକ୍ଟିକ୍ ଏସିଡ଼୍ରେ ପରିଣତ ହୋଇଥାଏ। ସେତେବେଳେ ଆମ ମସଲ୍ସ ସେଲ୍ରେ କ୍ରାମ୍ପ ଫିଲ୍ ହୋଇଥାଏ ବା ବାକୁଲା ଅନୁଭବ ହୋଇଥାଏ। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଯେଉଁଟାକି ଲାକ୍ଟିକ୍ ଏସିଡ଼୍। କ୍ୱେଶ୍ଚନ୍ ନମ୍ବର 24, କେତେବେଳେ ମଧ୍ୟଚ୍ଛଦା ସଳଖ ଓ ସମତଳ ହୋଇଥାଏ? ତ ଯେତେବେଳେ ଆମେ ଏୟାର ବାହାରକୁ ଛାଡ଼ିଥାନ୍ତି, ସେତେବେଳେ ଆମ ମଧ୍ୟଚ୍ଛଦା ସଳଖ ଏବଂ ସମତଳ ହୋଇଥାଏ। ତ ଏୟାର ବାହାରକୁ ଛାଡ଼ିବା ପ୍ରୋସେସ୍କୁ ଆମେ କ'ଣ ବୋଲି କହିଥାନ୍ତି? ନିଶ୍ୱାସ ବୋଲି କହିଥାନ୍ତି। ଓକେ, ତ ନିଶ୍ୱାସ ନେବା ସମୟରେ ଆମର ମଧ୍ୟଚ୍ଛଦା ସଳଖ ଏବଂ ସମତଳ ହୋଇଥାଏ। ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଯେଉଁଟାକି ନିଶ୍ୱାସ ନେବା। କ୍ୱେଶ୍ଚନ୍ ନମ୍ବର 25, ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ? ତ ଉଦ୍ଭିଦ ବିସରଣ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ। ତ ବିସରଣ ପ୍ରକ୍ରିୟା ଆମେ କାହାକୁ କହିବା? The transfer of molecule from higher concentration area to lower concentration area is called diffusion. Okay, ତ ଡିଫ୍ୟୁଜନ୍ ବା ବିସରଣ ପ୍ରକ୍ରିୟା ମାଧ୍ୟମରେ ଉଦ୍ଭିଦ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ। ଅଧିକ ସାନ୍ଦ୍ରତା ଥିବା ଅଞ୍ଚଳରୁ କମ୍ ସାନ୍ଦ୍ରତା ଥିବା ଅଞ୍ଚଳକୁ ଅଣୁଗୁଡ଼ିକର ଚଳନକୁ ଆମେ ବିସରଣ ପ୍ରକ୍ରିୟା ବୋଲି କହିଥାନ୍ତି। ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଯେଉଁଟାକି ବିସରଣ ବା ଡିଫ୍ୟୁଜନ୍ ପ୍ରୋସେସ୍ ମାଧ୍ୟମରେ ଉଦ୍ଭିଦ ପରିବେଶରୁ ଅମ୍ଳଜାନ ସଂଗ୍ରହ କରିଥାଏ। କ୍ୱେଶ୍ଚନ୍ ନମ୍ବର 26, ସୁସ୍ଥ ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସର ହାର ମିନିଟକୁ ପ୍ରାୟ କେତେ ଥର ହୋଇଥାଏ? ତ ଛୋଟ ପିଲାମାନଙ୍କର ନିଶ୍ୱାସ ଏବଂ ପ୍ରଶ୍ୱାସର ହାର ଏକ ମିନିଟରେ 40 ଥର ହୋଇଥାଏ। ଏହା ବୟସ ଅନୁସାରେ ଧୀରେ ଧୀରେ କମିବାକୁ ଲାଗିଥାଏ। ତ ଆଡଲ୍ଟ ଷ୍ଟେଜ୍ରେ 15ରୁ 20 ଥର ହୋଇଥାଏ। ଓଲ୍ଡ ଏଜ୍ରେ ତାହା କମି 12 ଥରରେ ପରିଣତ ହୋଇଥାଏ। ଓକେ, ତ ଏଠାରେ ସୁସ୍ଥ ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସର ହାର ମିନିଟ୍ ପ୍ରତି କେତେ ହେବ? 15ରୁ 20 ଥର ଆଡଲ୍ଟ ଷ୍ଟେଜ୍ରେ। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଯେଉଁଟାକି 15ରୁ 20 ଥର। କ୍ୱେଶ୍ଚନ୍ ନମ୍ବର 27, କେଉଁ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ ଧଳା ରଙ୍ଗରେ ପରିଣତ କରିଥାଏ? ତ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ ଧଳା ରଙ୍ଗରେ ବା ଦୁଧିଆ ରଙ୍ଗରେ ପରିବର୍ତ୍ତନ କରିଥାଏ। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଯେଉଁଟାକି କାର୍ବନ ଡାଇଅକ୍ସାଇଡ୍। କ୍ୱେଶ୍ଚନ୍ ନମ୍ବର 28, ଗ୍ଲୁକୋଜ୍ର ଅଣୁ ସଂକେତ କ'ଣ ଅଟେ? ତ ଗ୍ଲୁକୋଜ୍ର ସଂକେତ କ'ଣ? C6H12O6। Okay, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଯେଉଁଟାକି C6H12O6। Question number 29, କୋଷ ମଧ୍ୟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି କେଉଁ ଗ୍ୟାସ୍ କୋଷ ମଧ୍ୟକୁ ପ୍ରବେଶ କରିଥାଏ? ତ ଅକ୍ସି ହିମୋଗ୍ଲୋବିନ୍ ଯେତେବେଳେ ଭାଙ୍ଗିଥାଏ, ସେତେବେଳେ ଅକ୍ସିଜେନ୍ ଏବଂ ହିମୋଗ୍ଲୋବିନ୍ ସୃଷ୍ଟି କରିଥାଏ। ସେହି ସମୟରେ ଅକ୍ସିଜେନ୍ କୋଷ ମଧ୍ୟକୁ ପ୍ରବେଶ କରିଥାଏ। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? Option number B. Question number 30, ଫୁସଫୁସର କୁଟରିକାଠାରେ କାହାର ବିନିମୟ ଘଟିଥାଏ? ତ ଫୁସଫୁସର କୁଟରିକା ବା ଏଲଭିଓଲି ବା ୱିଣ୍ଡ ସେକ୍ରେ ଗ୍ୟାସ୍ ଏକ୍ସଚେଞ୍ଜ ହୋଇଥାଏ। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଯେଉଁଟାକି ଗ୍ୟାସ୍ ଏକ୍ସଚେଞ୍ଜ ବା ବିନିମୟ ଘଟିଥାଏ। କ୍ୱେଶ୍ଚନ୍ ନମ୍ବର 31, ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତ ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ ଆମେ ଶ୍ୱସନ ବା ରେସ୍ପାଇରେସନ୍ ବୋଲି କହିଥାନ୍ତି, ଯେଉଁଠାରେ ଗ୍ଲୁକୋଜ୍ର ବ୍ରେକ୍ଡାଉନ୍ ଘଟି ଆମକୁ ATP ରୂପରେ ଶକ୍ତି ଦେଇଥାଏ। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଯେଉଁଟାକି ଶ୍ୱସନ। କ୍ୱେଶ୍ଚନ୍ ନମ୍ବର 32, ଶ୍ୱସନ ଏକ କେଉଁ ପ୍ରକାରର ଜୈବ ରାସାୟନିକ ପ୍ରକ୍ରିୟା ଅଟେ? ତ ଯେଉଁ ପ୍ରକ୍ରିୟାରେ କମ୍ପ୍ଲେକ୍ସ ଫୁଡ଼୍ ବା ଜଟିଳ ଖାଦ୍ୟ ସରଳ ଖାଦ୍ୟରେ ପରିବର୍ତ୍ତିତ ହୋଇଥାଏ, ତାହାକୁ ଆମେ ଅପଚୟ ପ୍ରକ୍ରିୟା ବୋଲି କହିଥାନ୍ତି। ଓକେ, ତ ଏଥିରୁ ଆମେ ATP ରୂପରେ ଏନର୍ଜି ପାଇଥାନ୍ତି। ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଯେଉଁଟାକି ଅପଚୟ। କ୍ୱେଶ୍ଚନ୍ ନମ୍ବର 33, ନିମ୍ନୋକ୍ତ କେଉଁ ପ୍ରକାରର ଶ୍ୱସନର ସବୁଠାରୁ ଅଧିକ ଶକ୍ତି ମିଳିଥାଏ? ଏରୋବିକ୍ ରେସ୍ପିରେସନରେ ଆମେ 38ଟି ATP ଅଣୁ ପାଇଥାନ୍ତି ଏବଂ ଏନ୍ଆରୋବିକ୍ ରେସ୍ପିରେସନରେ 2ଟି ATP ଅଣୁ ପାଇଥାନ୍ତି। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଯେଉଁଟାକି ବାୟୁ ଉପଜୀବୀୟ ଶୋଷଣ। କ୍ୱେଶ୍ଚନ୍ ନମ୍ବର 34, ସାଇଟ୍ରିକ୍ ଅମ୍ଳଚକ୍ରକୁ କିଏ ଆବିଷ୍କାର କରିଥିଲେ? ତ 1953 ମସିହାରେ ସାର୍ ହାସନ କ୍ରେବ୍ସ ନାମକ ଏକ ବୈଜ୍ଞାନିକ ସାଇଟ୍ରିକ୍ ଅମ୍ଳଚକ୍ରକୁ ଆବିଷ୍କାର କରିଥିଲେ। ଓକେ, ତାଙ୍କରି ନାମ ଅନୁସାରେ ଏହାକୁ ମଧ୍ୟ କ୍ରେବ୍ସ ଚକ୍ର ମଧ୍ୟ କୁହାଯାଇଥାଏ। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଯେଉଁଟାକି ହାସନ କ୍ରେବ୍ସ। କ୍ୱେଶ୍ଚନ୍ ନମ୍ବର 35, ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକାରର ପ୍ରକ୍ରିୟା କାର୍ଯ୍ୟ କରିଥାଏ? ତ ଜଳରେ ଯେଉଁ ପ୍ରାଣୀମାନେ ରହୁଛନ୍ତି, ସେମାନେ ବିସରଣ ପ୍ରକ୍ରିୟା ମାଧ୍ୟମରେ ନିଜର ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। ଜଳରେ ଦ୍ରବୀଭୂତ ଅକ୍ସିଜେନକୁ ବିସରଣ ପ୍ରକ୍ରିୟା ମାଧ୍ୟମରେ ନିଜ ଶରୀରକୁ ନେଇ ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଯେଉଁଟାକି ବିସରଣ ପ୍ରକ୍ରିୟା। କ୍ୱେଶ୍ଚନ୍ ନମ୍ବର 36, ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକା ଦ୍ୱାରା ସମ୍ପାଦିତ ହୋଇଥାଏ? ତ ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା ବା ବାୟୋଲୋଜିକାଲ ଅକ୍ସିଡେସନ୍ ମାଇଟୋକଣ୍ଡ୍ରିଆରେ ସମ୍ପାଦିତ ହୋଇଥାଏ। ଯେହେତୁ ମାଇଟୋକଣ୍ଡ୍ରିଆରେ ଅନେକ ପ୍ରକାରର ଏନ୍ଜାଇମ୍ ଏବଂ କୋ ଏନ୍ଜାଇମ୍ ପ୍ରେଜେନ୍ସ ରହିଥାଏ, ତେଣୁ ମାଇଟୋକଣ୍ଡ୍ରିଆରେ ଏହି ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଯେଉଁଟାକି ମାଇଟୋକଣ୍ଡ୍ରିଆ। କ୍ୱେଶ୍ଚନ୍ ନମ୍ବର 37, ନାକପୁଡ଼ା ଦୁଇଟିର ଅଗ କାହା ଦ୍ୱାରା ଗଠିତ ହୋଇଥାଏ? ତ ନାକପୁଡ଼ା ଦୁଇଟିର ଅଗ କାର୍ଟିଲେଜ୍ ବା ଉପାସ୍ଥିରେ ଗଠିତ ହୋଇଥାଏ। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଯେଉଁଟାକି ଉପାସ୍ଥି। କ୍ୱେଶ୍ଚନ୍ ନମ୍ବର 38, ମନୁଷ୍ୟର ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ ପୃଥକ କରୁଥିବା ଅଂଶକୁ କ'ଣ କୁହାଯାଏ? ତ ମନୁଷ୍ୟର ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱରକୁ ପୃଥକ କରୁଥିବା ଅଂଶକୁ ଆମେ ଡାଏଫ୍ରାଗମ୍ ବା ମଧ୍ୟଚ୍ଛଦା ବୋଲି କହିଥାନ୍ତି। ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଯେଉଁଟାକି ମଧ୍ୟଚ୍ଛଦା। କ୍ୱେଶ୍ଚନ୍ ନମ୍ବର 39, ନିଶ୍ୱାସ ଏକ କେଉଁ ପ୍ରକ୍ରିୟା ଅଟେ? ତ ନିଶ୍ୱାସ ଆମେ କାହାକୁ କହିବା? ଯେତେବେଳେ ଏୟାର ଆମେ ବାହାରକୁ ଛାଡ଼ିଥାନ୍ତି, ସେତେବେଳେ ଆମେ ନିଶ୍ୱାସ ବୋଲି କହିଥାନ୍ତି। ତ ବାହାରକୁ ଏୟାର ଛାଡ଼ିଲେ ଆମେ ରିଲାକ୍ସ ହୋଇଥାନ୍ତି ବା ଶିଥିଳତା ଫିଲ୍ କରିଥାନ୍ତି। ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଯେଉଁଟାକି ରିଲାକ୍ସ ହୋଇଯିବା ବା ଶିଥିଳ ନ ହେବା। କ୍ୱେଶ୍ଚନ୍ ନମ୍ବର 40, ଫୁସଫୁସର କୁଟରିକାକୁ କ'ଣ ଘେରି ରହିଥାଏ? ତ ଫୁସଫୁସର କୁଟରିକା ବା ଏଲଭିଓଲିକି ରକ୍ତ ଜାଲିକା ଘେରି ରହିଥାଏ। ଓକେ, ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଯେଉଁଟାକି ଫୁସଫୁସର କୁଟରିକାକୁ ରକ୍ତ ଜାଲିକା ଘେରି ରହିଥାଏ। ତ ଏଇ ଥିଲା ଆଜିର ଲେସନ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ଆପଣମାନେ ନୂଆ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ଯଦି ଆପଣମାନଙ୍କର କୌଣସି ଡାଉଟ୍ ରହିଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ପଚାରିପାରିବେ। Thank you for watching.